ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି ଆଉ ସମସ୍ତଙ୍କ ପାଇଁ ଚାହା ବନେଇଦେଲି। ତାପରେ ଆମେ ସବୁ ଖାଇଥିଲୁ ପିଠା, ଚକୁଳି, ତରକାରୀ। ଘରକୁ ଆସିଲି ତ ମୁଁ ଇଟିଲି ଆଉ ତରକାରୀ ଖାଇବି ବୋଲି ବହୁତ କହିଥିଲି, କାରଣ ସେଠି ସେସବୁ ମିଳୁନଥିଲା। ତାପରେ ଦେଖନ୍ତୁ, ଇଏ ମୋ ସବା ସାନ ପୁତୁରା, ଦେଖନ୍ତୁ କେମିତି ଚୁନାରେ ଏମିତି ହେଇଛନ୍ତି। ସେ ନା ଚାଉଳ ଆଉ ଚୁନା ଖାଇବାକୁ ବହୁତ ଭଲ ପାଆନ୍ତି। ଚାଉଳ ଚୁନା ଖାଇକି ତା ଦେହରେ ଚୁନା ଗୁଡ଼ା ଆଣିକି ମୁଣ୍ଡରେ ଦେଖନ୍ତୁ କେମିତି ମାରୁଛନ୍ତି, ପୁରା କାର୍ଟୁନ୍ ବନିଯାଇଛନ୍ତି। ତାପରେ ଭାଇ ଅଷ୍ଟମୀରେ ଯେଉଁ ଆସିଲା ବେଳେ ମୁଁ ଏଇଟା ମୋ ମୁଦି ଆଣିଥିଲା। ଏଇଟା ମୁଁ ଅବିହାରୀ ବେଳରେ, ମାନେ ଯେବେ ମୁଁ ମ୍ୟାରେଜ୍ କରିନଥିଲି, ସେଇଟା ମୁଁ ବହୁତ ଜିଦି କରିକି ମୁଦିଟିଏ କିଣିଥିଲି, କାରଣ ମୁଁ ବହୁତ ମୁଦି ରଙ୍କୁଣୀ। ସେ ମୁଦି ଟିକେ ଭାଇ ଆଣିଥିଲା, ତାକୁ ପିନ୍ଧିଦେଇ ମୋ ହାତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ସ୍ୱାମୀ ମୋର ଆଜି ବନାଉଥିଲେ ଚିକେନ୍। ସ୍ୱାମୀ ଭଲ ନନଭେଜ୍ ରୋଷେଇ କରନ୍ତି, ସେଥିପାଇଁ ଗାଁକୁ ଗଲେ କ୍ଷଣି ଚୁଲିରେ ପୁଣି ଚିକେନ୍ ସିଏ ବନାନ୍ତି। ତା ସହିତ ପୁଣି ଚିକେନ ପକୋଡ଼ା ହେଇଥିଲା। ସେ ସମସ୍ତେ ମିଶି ଚିକେନ ପକୋଡ଼ା ଖାଇ ଦେଇଥିଲେ। ମୋ ପାଇଁ ଆଣିଥିଲେ କୁରକୁରି, ତାକୁ ମୁଁ ଖାଇଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି। ତାପରେ ଚିକେନ୍ କଷା ହେଇଗଲା। ସମସ୍ତେ ଚିକେନ୍ କଷା ସହିତ ରୁଟି ଖାଇଦେଲେ। ମୁଁ ରୁଟି ଆଉ ଭଜା ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।